Hello guys, welcome back to the another video. Today's video is specially for biryani lovers. ଯେଉଁମାନେ ବିରିୟାନୀ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ପାଇଁ ଯାଉଛନ୍ତି, ସେମାନେ ଭିଡ଼ିଓକୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆପଣଙ୍କର ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ପରଫେକ୍ଟ ବିରିୟାନୀ ବନିକି ବାହାରିବ। So before I start my video, do like, share and subscribe my channel. So let's start the video. Chicken biryani ବନେଇବା ପାଇଁ ଫାର୍ଷ୍ଟ ଆମକୁ ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ପଡ଼ିବ। ମ୍ୟାରିନେସନ୍ ପାଇଁ ମୁଁ ଏଇଠି ଫାର୍ଷ୍ଟ ନେଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏଇଟା ମୁଁ କାଶ୍ମୀରୀ ରେଡ଼୍ ଚିଲି ନେଉଛି, ତ ଏଥିରେ ରାଗ ନାହିଁ। 2ଟା ଗ୍ରୀନ୍ ଚିଲି, ଲେମନ୍ ଜୁସ୍। ଗୋଟା ମସଲାରେ ମୁଁ ଏଇଠି ନେଇଛି ତେଜପତ୍ର, ଡାଲଚିନି, ସାହାଜିରା, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଅଳେଇଚ, ଜାବିତ୍ରୀ ଆଣ୍ଡ ଷ୍ଟାର ଫ୍ଲାୱାର। ତ ୟାକୁ ଏବେ ଆମେ ଆଡ଼୍ କରିଦେବା। MDHର ବିରିୟାନୀ ମସଲା ନେଉଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଦହି, ଅଳ୍ପ ଟିକେ ଫ୍ରାଏଡ଼୍ ଓନିଅନ୍। ମୁଁ ପ୍ରଥମରୁ ଓନିଅନ୍କୁ ଫ୍ରାଏ କରିକି ରଖିଦେଇଥିଲି। ଆଉ ତାପରେ ଏବେ ପକାଉଛି ଅଳ୍ପ ଟିକେ ନଟମେଗ୍ ପାଉଡ଼ର। ତାକୁ ଏମିତି ହାଲକା କ୍ରସ୍ କରିକି ପକାଇଦେବେ, ବେଶୀ ନାହିଁ, ଜଷ୍ଟ ଟିକେ। ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଚିକେନ୍ ମ୍ୟାରିନେଟ୍ ଏବେ ଆମର ହେଇଗଲା। ୟାକୁ ଏବେ ଆମେ କଭର୍ କରିକି ଘଣ୍ଟେ କିମ୍ବା ଅଧଘଣ୍ଟା ପାଇଁ ଛାଡ଼ିଦେବା। ବିରିୟାନୀ ରାଇସ୍ ପାଇଁ ମୋର ଏଇଠି ପାଣି ଫୁଟିଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରୁଛି 2 ସ୍ପୁନ୍ ଅଏଲ୍। ଏଇ ଅଏଲ୍ରେ ମୁଁ ଫାଷ୍ଟ ଫ୍ରାଏଡ଼୍ ଓନିଅନ୍କୁ ଫ୍ରାଏ କରିଥିଲି। ତ ଏବେ ଆଡ଼୍ କରୁଛି 2 ସ୍ପୁନ୍ କେଉଡ଼ା ୱାଟର୍, ସଲ୍ଟ, ତାପରେ ଆଡ଼୍ କରୁଛି ଗୋଟା ମସଲା, ଯାହା ମୁଁ ଚିକେନ୍ ଆଡ଼୍ କରିଥିଲି ସେମ୍, ତେଜପତ୍ର, ଡାଲଚିନି, ସାହାଜିରା, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଅଳେଇଚ, ଜାବିତ୍ରୀ ଆଣ୍ଡ ଷ୍ଟାର ଫ୍ଲାୱାର। ସବୁଥିରୁ ଅଳ୍ପ ଅଳ୍ପ ହିଁ ଆଡ଼୍ କରିବେ। ତାପରେ ଟିକେ ମିଣ୍ଟ। ଏବେ ମୁଁ ଅଧଘଣ୍ଟା ଆଗରୁ ସୋକ୍ କରିକି ରଖିଥିଲି ରାଇସ୍କୁ, ତାକୁ ଏବେ ପକାଇଦେଲି। ଆଉ 80% ରାଇସ୍ ହେଇଗଲା ପରେ ମୁଁ ଭାତକୁ ଗାଳିଦେବି। ବିରିୟାନୀ ରାଇସ୍ ହେଇଗଲା ପରେ ମୁଁ ଏବେ ଏଠି ଚିକେନ୍ ବନାଉଛି। ପ୍ରଥମେ ଗୋଟେ ଡିଶ୍ରେ ନେଲି ଅଏଲ୍। ଏବେ ସେଥିରେ ଆଡ଼୍ କରୁଛି ଆଉ ଟିକେ ଗୋଟା ମସଲା। ଗୋଟା ମସଲା ଆମର ଯାହା ଆମେ ରାଇସ୍ରେ ପକାଇଥିଲେ, ସେଇଥିରୁ ଆପଣ ବାହାର କରିଦେବେ ଗୋଟା ମସଲା ଗୁଡ଼ାକୁ, କାହିଁକିନା ଆମେ ଚିକେନ୍ରେ ବି ପକାଇଛେ, ଏଥିରେ ବି ପକାଇଲେ ଆଉ ରାଇସ୍ରେ ବି ପକାଇଛେ, ତ ଅଧିକା ଗୋଟା ମସଲା ଗୁଡ଼ାକ ପାଟିରେ ଲାଗିବ। ତ ରାଇସ୍ରେ ଯାହା ବି ଆପଣ ପକାଇଥିବେ, ତାକୁ ଆପଣ କାଢ଼ିଦେବେ। ଏବେ ଏଥିରେ ପକାଉଛି 3ଟା ବଡ଼ କଟା ପିଆଜ, ତାକୁ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଆଡ଼୍ କଲି ଏଥିରେ ଟମାଟୋ ପ୍ୟୁରି। ଟମାଟର କଞ୍ଚା ଫ୍ଲେଭର୍ ଗଲା ପରେ ମୁଁ ଏଥିରେ ଆଡ଼୍ କଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଟମାଟର ସ୍ମେଲ୍ ପଳେଇଲାଣି ଆଉ ବଢ଼ିଆ କଲର୍ ବି ଆସିଲାଣି। ଏବେ ଏଥିରେ ମୁଁ ପକାଉଛି ମ୍ୟାରିନେଟ୍ ହେଇଥିବା ଚିକେନକୁ। ଚିକେନକୁ 5-10 ମିନିଟ୍ ଭଲ ଭାବରେ କଷିବା। ଏବେ 10 ମିନିଟ୍ ପରେ ଦେଖନ୍ତୁ, ବୋନ୍ରୁ ମାଂସଟା ଅଲଗା ହେଇଯାଉଛି, ମାନେ ମ୍ୟାରିନେଟ୍ ଆମର ବହୁତ ହି ବଢ଼ିଆ ଭାବରେ ହେଇଛି। ଆଉ 10 ମିନିଟ୍ ପରେ ବି ମୋର ଚିକେନ୍ ବଢ଼ିଆ ଭାବରେ କୁକ୍ ହେଇଗଲାଣି। ତ ୟା ପରେ ଏବେ ଆମେ ଲେୟାରିଂ କରିବା। ତ ଆଉ ଓଭର କୁକ୍ କରିବାନି, ଆଉ ବାକି ଯାହା କୁକ୍ ସେ ଦମ୍ରେ ହିଁ ହେବ। ପ୍ରଥମେ ଚିକେନ୍ ଉପରେ ରାଇସ୍ ଦେଲି, ଫ୍ରାଏଡ଼୍ ଓନିଅନ୍, ମିଣ୍ଟ, ଅଳ୍ପ ଟିକେ କେଉଡ଼ା ୱାଟର, ମାନେ ଗୋଟେ ସ୍ପୁନ୍। ତା ଉପରେ ଟିକେ ବିରିୟାନୀର ମସଲା, ଅଳ୍ପ ଟିକେ ଦେଶୀ ଘିଅ, ତା ଉପରେ ମୁଁ ଆଉ ଥରେ ରାଇସ୍ର ଲେୟାର କରୁଛି। ସେମ୍ ଯାହା ଫାର୍ଷ୍ଟ ଲେୟାରରେ ପକାଇଥିଲେ, ତାକୁ ଏବେ ଆମେ ରିପିଟ୍ କରିବା।
ଦମରେ ବସାଇବା ପାଇଁ ମୁଁ ଉପରେ ଅଟା ଗୁଳା ଲଗାଉଛି। ଆପଣ ଚାହିଁଲେ ଅଟା ଗୁଳା ବଦଳରେ ସିଲଭର ଫଏଲ୍ ବି ଆପ୍ଲାଏ କରିପାରିବେ। ଏବେ ଲାଷ୍ଟରେ ମୁଁ ଆଡ଼୍ କରୁଛି ଅଳ୍ପ ଟିକେ ୱାଟର୍। ଏଇଟା ହେଉଛି ସେଇ ୱାଟର୍ ଯେଉଁ ୱାଟର୍ରେ ଆମେ ରାଇସ୍କୁ ବଏଲ୍ କରିଥିଲେ। ଆପଣ ସେ ପୁରା ପେଜକୁ ଡ୍ରେନ୍ ନ କରିକି ଅଳ୍ପ ଟିକେ ରଖିଥିବେ ଆଉ ଲାଷ୍ଟରେ ଏଭଳିଆ ଆଡ଼୍ କରିଦେବେ। ତ ଏବେ ଏଠି ମୁଁ କଭର୍ କରିଦେଲି। ଏବେ ୟାକୁ ମୁଁ 30 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ବସେଇ ଦେଉଛି। ମୁଁ ୟା ତଳେ କିଛି ଅଲଗା ତାୱା ଦେଇନି, କ'ଣ ପାଇଁ ନା ମୋର ଡିଶ୍ର ସାଇଜ୍ ଟିକେ ବଡ଼ ଅଛି, ତ ୟା ତଳେ କୌଣସି ତାୱା ରହିପାରିବନି। ତ ମୁଁ ଏଠି ପୁରାପୁରି ଲୋ ଫ୍ଲେମ୍ରେ ହିଁ ବସାଉଛି। ଆପଣଙ୍କର ଡିଶ୍ ଯଦି ଟିକେ ଛୋଟ ଥାଏ, ତ ତଳେ ଆପଣ ଗୋଟେ ପୁରୁଣା ତାୱା ରଖିକି ତା ଉପରେ ହିଁ ଆପଣ ଆପଣଙ୍କର ଡିଶ୍ଟାକୁ ପ୍ଲେସ୍ କରିପାରିବେ। 30 ମିନିଟ୍ ହେଲା ପରେ 15 ମିନିଟ୍ ରେଷ୍ଟ ଦେଇକି ମୁଁ ଏବେ ପ୍ଲେଟ୍କୁ ଓପନ୍ କରୁଛି। ସୋ ଫାଇନାଲି ଆମର ବିରିୟାନୀ ବନିକି ରେଡ଼ି ହେଇଗଲା। ୱାଓ, ତା ସ୍ମେଲ୍ ବହୁତ ହି ବଢ଼ିଆ ଆସୁଛି। ଆପଣ ବି ଘରେ ବନାନ୍ତୁ ଆଉ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ରେସିପିଟି ମୋର ଭଲ ଲାଗିଲା, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଫାଷ୍ଟ ଆଟେମ୍ପ୍ଟରେ ହିଁ ଆପଣଙ୍କର ପରଫେକ୍ଟ ଚିକେନ୍ ବିରିୟାନୀ ବନିକି ବାହାରିବ। ସୋ ମୁଁ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରୁଛି। ମୁଁ ଯାଉଛି ଏବେ ଆମର ବିରିୟାନୀ ଏନ୍ଜୟ କରିବା ପାଇଁ। ତ thank you for watching my channel. Bye bye.